ପ୍ଲସ୍ ଟୁର ରେଜଲ୍ଟ ତ ବାହାରି ପଡ଼ିଲା, କିନ୍ତୁ ବର୍ତ୍ତମାନ ବି ଆମର ବହୁତ ପିଲା ଏମିତି ଅଛନ୍ତି ଯାହା ମନରେ ବହୁତ ଡାଉଟ୍ ଅଛି। ଗୋଟେ ସବୁଠୁ ଅଧିକା ଡାଉଟ୍, ଅଧିକା କମେଣ୍ଟ ଆସୁଛି ମୋର କି ପିଲାମାନେ ଜାଣିବାକୁ ଚାହୁଁଛନ୍ତି କି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କ'ଣ, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କେଉଁମାନେ ଦେଇପାରିବେ, ଯେଉଁଟା ଇନଷ୍ଟାଣ୍ଟ ପରୀକ୍ଷା ହେବ, ଇନଷ୍ଟାଣ୍ଟ ରେଜଲ୍ଟ ବାହାରିବ। ତ ମୁଁ ସେ ଡିଟେଲ୍ସ ଏଇ ଭିଡ଼ିଓରେ କହିବି ଆପଣଙ୍କୁ। ତ କେଉଁ ପ୍ରକାର ପିଲାମାନେ ଏଲିଜିବଲ୍? ଦୁଇ ପ୍ରକାର ପିଲାମାନେ ଏଲିଜିବଲ୍ ଏଥିରେ। ଯେଉଁମାନେ ସବୁ ବିଷୟରେ ପାସ୍ କରିଥିବେ କିନ୍ତୁ ଗୋଟେ ସବଜେକ୍ଟରେ ବ୍ୟାକ୍ ଲାଗିଥିବ ଆଉ ମିନିମମ୍ ମାର୍କ 210 ରଖିଥିବେ, ସେଇମାନେ ଏଇ ପରୀକ୍ଷା, ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଏଲିଜିବଲ୍ ଏକ। ଆଉ ଯେଉଁମାନଙ୍କର ଦୁଇଟା ବ୍ୟାକ୍ ଲାଗିଛି, ବହୁତ ପିଲା ପଚାରୁଛନ୍ତି, ଯେଉଁମାନଙ୍କର ତିନିଟା ବ୍ୟାକ୍ ଲାଗିଛି ପେପର, ତ ସେମାନେ ଏଇ ଇନଷ୍ଟାଣ୍ଟ ଏକ୍ଜାମଟା ଦେଇପାରିବେ ନାହିଁ, ଯେଉଁଟା ଜୁଲାଇରେ ଫାର୍ଷ୍ଟ ୱିକ୍ରେ ହେବାକୁ ଯାଉଛି। କ୍ଲିଅର? ଆଉ ସେକେଣ୍ଡ ହେଲା ଆମର ଆଉ କେଉଁ ପିଲାମାନେ ଏଲିଜିବଲ୍? ସେକେଣ୍ଡରେ ଆଉ ଗୋଟେ ଏଲିଜିବଲ୍ ହେଉଛନ୍ତି ଯେଉଁମାନେ ସବୁ ମାର୍କରେ ପାସ୍ କରିଥିବେ, ସବୁ ସବଜେକ୍ଟ, ସବୁ ପେପର ପାସ୍ କରିଥିବେ, କିନ୍ତୁ ସେମାନେ ଚାହୁଁଥିବେ କି ତାଙ୍କ ମାର୍କ ଅଧିକା ହେବ, ଏକ୍ସପେକ୍ଟେଡ଼ ମାର୍କ ଯେତିକି ସେମାନେ ଆଶା କରିଥିଲେ ସେଇଟା ମିଳିନି, ତ ସେଇମାନେ ଏଇ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଏହା ସହିତ ପିଲାମାନଙ୍କର ଆଉ ଗୋଟେ ଡାଉଟ୍ ଅଛି। ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ଜୁଲାଇ ଫାର୍ଷ୍ଟ ୱିକ୍ରେ, ତ ସେମାନଙ୍କର ଜୁଲାଇର ଫାର୍ଷ୍ଟ ୱିକ୍ରେ ସେମାନଙ୍କର ଯେଉଁ ମାର୍କସିଟ୍ ବାହାରିବ, ଯେଉଁ ସାର୍ଟିଫିକେଟ୍ ବାହାରିବ, ସେଇଥିରେ ନର୍ମାଲ୍ ସାର୍ଟିଫିକେଟ୍ ରହିବ ନା ଆଉ କ'ଣ ଲେଖା ହେବ ବ୍ୟାକ୍? ମୁଁ କ୍ଲିୟର କରିଦେଉଛି। ନର୍ମାଲ୍ ଯେଉଁ ସାର୍ଟିଫିକେଟ୍ ବାହାରିବାର ଅଛି, ନର୍ମାଲ୍ ସାର୍ଟିଫିକେଟ୍ ବାହାରି ଯାଇଛି, ଓରିଜିନାଲ୍ ସାର୍ଟିଫିକେଟ୍ ସେଇଟା ବାହାରି ସାରିଛି, ଅଲରେଡ଼ି ବାହାରି ସାରିଛି। ବର୍ତ୍ତମାନ ଯେଉଁ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ରେ ରିଆପିୟର ହେଇକି ମାର୍କ ଆପଣ ବଢ଼େଇବେ, ମାର୍କ ଭଲ ରଖିଲେ ଆପଣଙ୍କର ମାର୍କସିଟ୍ରେ ଚଢ଼ିବ ସେଇଟା, ସେଥିରେ ଆପଣଙ୍କର ଲେଖା ହେବ ଆପିୟର୍ଡ। ସେକେଣ୍ଡ କିଛି ଲେଖା ହେବନି, କିନ୍ତୁ ଆପିୟର୍ଡ ଲେଖା ହେବ ସେ ସାର୍ଟିଫିକେଟ୍ରେ। ଆଉ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ, ୟାର ପ୍ରପର ଡେଟ୍ ତ ଆସିନି। ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ, ସେଇଟା କେବେ ହେବ, ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ଅଛି। ସେଇଟା ପ୍ରପର ଡେଟ୍ ତ ଆସିନି। ମେ 27ରେ ଗୋଟେ ନୋଟିଫିକେସନ୍ ବାହାରିବାକୁ ଯାଉଛି, ସେଇଥିରେ ଏକ୍ଜାକ୍ଟ ଡେଟ୍ ଆପଣ ଜାଣିପାରିବେ କି ଏକ୍ଜାମ୍ଟା କେବେ ହେବ, ଏକ୍ଜାକ୍ଟ ତାରିଖ। ଆଉ ବହୁତ ପିଲାମାନଙ୍କର ଆଉ ଗୋଟେ ବି ଡାଉଟ୍ ଅଛି କି ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ, ତାର ଡେଟ୍ କେବେ? ତ ଡେଟ୍ ହେଉଛି ଆମର ମେ 27 ତାରିଖରେ ଆଉ ଗୋଟେ CHSE ତରଫରୁ ଗୋଟେ ନୋଟିଫିକେସନ୍ ଆସିବ, ସେଥିରେ ଡିଟେଲ୍ସ ଡେଟ୍ ମେନସନ୍ ହେବ। କିନ୍ତୁ ବର୍ତ୍ତମାନ ମୋ ପାଖେ ଯେତିକି ଅଛି ଖବର ଅଛି, ତ ଏକ୍ଜାକ୍ଟ ଜୁଲାଇର ଫାର୍ଷ୍ଟ ୱିକ୍ରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି ଆଉ ତାର ରେଜଲ୍ଟ ଜୁଲାଇର ଲାଷ୍ଟ ୱିକ୍ରେ ବାହାରିବ। ଆଗକୁ ଯେଉଁ ଆମର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ର ଡେଟ୍ ବାହାରିବ, ଏକ୍ଜାକ୍ଟ ଡେଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଜଣେଇଦେବି। ଦୟାକରି ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସବୁ ପ୍ଲସ୍ ଟୁ ପିଲାମାନଙ୍କ ପାଖରେ ଏ ଇନଫର୍ମେସନ୍ଟା ପହଞ୍ଚି ପାରିବ।